ହାଏ, ହ୍ୟାଲୋ, ନମସ୍ତେ, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ହୋଷ୍ଟ ଆଣ୍ଡ ଦୋସ୍ତ କୃଷ୍ଣ ଆପଣଙ୍କୁ ପୁଣି ଥରେ welcome କରୁଛି ସ୍ମଲ୍ ଇଣ୍ଡଷ୍ଟ୍ରି ବିଜନେସ୍ ଷ୍ଟାର୍ଟଅପ୍କୁ। ଆଜି ଆମ ଗହଣରେ ଆଉ ଜଣେ କଷ୍ଟମର, ଜଣେ ସାର୍ କିଣିବା ପରେ କେଉଁ ଟାଇପ୍ର ତାଙ୍କର ବ୍ୟକ୍ତିଗତ ଭାବରେ ତାଙ୍କ ମନ୍ତବ୍ୟ କ'ଣ ରହୁଛି, ସେସବୁରେ ଆମେ ସାର୍ଙ୍କ ସହିତ ସିଧାସଳଖ କଥା ହେବା। ସାର୍, ନମସ୍କାର।
ନମସ୍କାର।
Welcome to Small Industry, sir.
Thanks.
ଆପଣଙ୍କର ନାଁ, ଆପଣଙ୍କ ପରିଚୟ ଟିକେ ଦେଇଦିଅନ୍ତୁ ସାର୍।
ମୋ ନାଁ ହେଉଛି ନିହାର ମହାପାତ୍ର। ମୁଁ ଆସିଛି ବଡ଼ମ୍ବା ନରସିଂହପୁର ଜୋଡ଼ୁମ ଗ୍ରାମରୁ। ଆଉ ଏଇ ୟୁଟ୍ୟୁବ୍ ମାନେ ଚ୍ୟାନେଲ୍ ଶୁଣିଥିଲି, ଜାଣିଥିଲି, ଦେଖିଲି। ଦେଖିକି ନିଜେ ଭାବିଲି ଯେ କିଛି ବର୍ତ୍ତମାନ ତ ଯେଉଁ ମାନେ ସୋସାଇଟି ଚଳିବା ଟିକେ କଷ୍ଟ, ତେଣୁକରି ନିଜେ କିଛିଟା ଏକ୍ସଟ୍ରା ଇନକମ୍ କରିବା ଉଦ୍ଦେଶ୍ୟରେ ସେଥିପାଇଁ ଧୂପକାଠି ମାନେ ଯୋଡ଼ି ହେଇଥିଲି, ଆସିଲି।
ଠିକ୍ ଅଛି। ବାଇ ପ୍ରଫେସନାଲି ସାର୍ ଆପଣ କ'ଣ କରନ୍ତି?
ଜଣେ ଟିଚର ସେ। ଜାଣିଥିଲି, ଦେଖିଲି, ଦେଖିକି ନିଜେ ଭାବିଲି ଯେ କିଛି ବର୍ତ୍ତମାନ ତ ଯେଉଁ ମାନେ ସୋସାଇଟି ଚଳିବା ଟିକେ କଷ୍ଟ, ତେଣୁକରି ନିଜେ କିଛିଟା ଏକ୍ସଟ୍ରା ଇନକମ୍ କରିବା ଉଦ୍ଦେଶ୍ୟରେ ସେଥିପାଇଁ ଧୂପକାଠି ମାନେ ଯୋଡ଼ି ହେଇଥିଲି, ଆସିଲି।
ଠିକ୍ ଅଛି। ବାଇ ପ୍ରଫେସନାଲି ସାର୍ ଆପଣ କ'ଣ କରନ୍ତି?
ଜଣେ ଟିଚର ସେ।
ସାର୍, ଆପଣ ଦେଖିପାରୁଥିବେ, ସାର୍ ଜଣେ ବାସ୍ତବିକ ଜୀବନରେ ଜଣେ ଶିକ୍ଷାବିତ୍ ଭାବରେ ପରିଚାଳିତ। ସାର୍ ତାଙ୍କର ବାସ୍ତବିକ ଜୀବନରେ ଶିକ୍ଷାବିତ୍ ଭାବରେ ପରିଚାଳିତ ଅଛନ୍ତି। ସାର୍ ତାଙ୍କର ଅଭିଜ୍ଞତାକୁ ନେଇକି ଯେଉଁ ଆପଣଙ୍କ ସହିତ ସେୟାର କଲେ, ଯେଉଁ କରେଣ୍ଟ ସୋସାଇଟି ଯେମିତି ଡେଭଲପମେଣ୍ଟ ହେଉଛି, ତ ନିଜ ଜୀବନଯାପନ କରି ଚଳିବାକୁ ହେଲେ ବହୁତ ପ୍ରକାର ସମସ୍ୟାର ସମାଧାନ କରିବାକୁ ପଡ଼ୁଛି, ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ୁଛି, ଯାହାଦ୍ୱାରା କି ସେ ଗୋଟେ ସ୍ମଲ୍ ଇଣ୍ଡଷ୍ଟ୍ରି କରିକି ନିଜର ସମସ୍ୟା, ନିଜର ପ୍ରୋବ୍ଲେମ୍ ସଲ୍ଭ କରିପାରିବେ, ନିଜର ସୁଖ ଦୁଃଖ ଜୀବନ ସହିତ ସାମିଲ କରିକି ନିଜକୁ ଖୁସି ଅନୁଭବ କରିପାରିବେ। ତ ସାର୍ କହିପାରୁଥିଲେ କି ଯେ ଗୋଟେ ସର୍ଭିସ୍ ଅଛି, ଯାହା ବି ଆପଣ ପାଇଲେ, ତ ସେସବୁରେ ଆପଣ କ'ଣ?
ନା, ବହୁତ ସନ୍ତୁଷ୍ଟ, the best, ସବୁଠାରୁ ଭଲ ଲାଗିଲା। ଏବଂ ସିଏ ଏତିକି ଆମ ଯେଉଁ ପ୍ରୋବ୍ଲେମ୍ ଥିଲା ଯେ କିଣାକିଣି କରିକି ଆମେ ନିଜେ ତ ମାର୍କେଟିଂ କରିପାରିବୁନୁ, ତେଣୁ ସେ ଆସୁରାନ୍ସ ଦେଲେ ଯେ ଆମେ ଆପଣଙ୍କଠୁ ମାଲ ନେଇ ଆଣିବୁ ଏବଂ ଆପଣ ବି ମାର୍କେଟିଂ କରିବାରେ କିଛି ଅସୁବିଧା ନାହିଁ, ସେ ବାଦ ବି ଦେଉଛି।
ଆଚ୍ଛା, ତ ଆପଣ ସାର୍ ଦେଖୁଥିବେ, ସାର୍ଙ୍କର ଖୁସି, ସାର୍ଙ୍କର ପର୍ସନାଲ ଓପିନିଅନ୍ ଯେଉଁଟାକି ସାର୍ ଆମ ସହିତ ସେୟାର କଲେ। ତ ସାର୍, ଆପଣ ଏବେ ଟ୍ରେନିଂ ନେଇସାରିଛନ୍ତି ତ? ଆପଣଙ୍କୁ ଟ୍ରେନିଂ ନେଇଛନ୍ତି, ମେସିନ୍ ବି ଅଲରେଡି କିଣି ସାରିଛନ୍ତି।
ଆଜ୍ଞା।
ତ କେମିତି କ'ଣ ଫିଲ୍ ହେଉଛି? ଭାବୁଛନ୍ତି ଆପଣଙ୍କର ଯୋଉ ସ୍ୱପ୍ନ ଥିଲା, ଆପଣଙ୍କର ଯୋଉ ଆଶା ଆକାଂକ୍ଷା ଉଦ୍ଦୀପନାକୁ ନେଇକି ଆପଣ ଆଗେଇଥିଲେ, ଆପଣଙ୍କର ଯୋଉ ବାସ୍ତବ ଜୀବନରେ ଯୋଉ ଟିଚରସିପ୍ ଶିକ୍ଷାବିତ୍କୁ ନେଇକି ଆପଣ ଭାବୁଥିଲେ କି ଯେ କୌଣସି ପ୍ରୋବ୍ଲେମ୍ ହେଉଛି ଲାଇଫରେ, ବହୁତ କିଛି ସମସ୍ୟାର ସମ୍ମୁଖୀନ ହେଉଥିଲେ ଆପଣ, ତ ସେସବୁ ଆପଣଙ୍କର ସମସ୍ୟା ଦୂର ହୋଇପାରିବ?
ନା, ମୁଁ ଭାବୁଛି ନିଶ୍ଚିତ କିଛିଟା ଦୂର ହେଇପାରିବ। କାହିଁକି ମୁଖ୍ୟତଃ ହେଲା ପରିଶ୍ରମ। ଆଉ ଯଦି ମେସିନ୍ ନେଇକି ଆମେ ପରିଶ୍ରମ ନ କରୁ, ତାହେଲେ ତ କେବେ ହେଲେ ସମସ୍ୟା ମାନେ ସମାଧାନ ହେଇପାରିବନି ନା। ତେଣୁ ନିଶ୍ଚିତ ରୂପେ ଆମେ ପରିଶ୍ରମ କରିବୁ ଏବଂ ନିଶ୍ଚିତ ବହୁତ ବି ପ୍ରଫିଟ୍ ବି ମାନେ ଏଥିରୁ ଲାଭବାନ ବି ପାଇବୁ।
ତ ସାର୍ଙ୍କର ଯୋଉ ଭ୍ୟାଲୁଏବୁଲ୍ ଇମ୍ପୋର୍ଟାଣ୍ଟ କଥା ରହିଲା, ଯୋଉ ସାର୍ଙ୍କର ମୂଲ୍ୟବାନ ସମୟ ଆମେ ନେଇଥିଲେ, ସାର୍ ଆପଣଙ୍କୁ ମଧ୍ୟ କିଛି ବାର୍ତ୍ତା ଦେଇଛନ୍ତି ଏଇ ଭିଡ଼ିଓ ମାଧ୍ୟମରେ। ସମସ୍ତଙ୍କୁ କହିଛନ୍ତି ସମସ୍ତେ ପରିଶ୍ରମ କରନ୍ତୁ, ଫଳ ନିଶ୍ଚିତ ପାଇବେ। ତ ସେଥିପ୍ରତି ଆପଣ ଷ୍ଟେ ଟ୍ୟୁନ୍ଡ ରହିଥାନ୍ତୁ, ଆମ ସହିତ ଯୋଡ଼ି ରୁହନ୍ତୁ। ନମସ୍କାର। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। କମେଣ୍ଟ ବକ୍ସରେ ଆପଣଙ୍କର ଯାହା ବି ପ୍ରୋବ୍ଲେମ୍ ରହୁଛି, ଯାହା ବି ଆପଣଙ୍କର କ୍ୱେଶ୍ଚନ୍ ରହୁଛି, କମେଣ୍ଟ ବକ୍ସରେ ଆପଣ ଦେଇପାରିବେ। ସେଥିପାଇଁ ରହୁଛୁ। ଜୟ ଜଗନ୍ନାଥ, ନମସ୍କାର।
ନମସ୍କାର।